ହ୍ୟୁମାନ ସାଗର ଚାଲିଯିବା ପରେ କୁନି ହ୍ୟୁମାନ ସାଗର, ଆଞ୍ଜେଲ ସାଗରକୁ ସମସ୍ତେ ଭଲ ପାଉଛନ୍ତି। ସମସ୍ତେ କୁନି ଝିଅର ଭବିଷ୍ୟତକୁ ନେଇ ଚିନ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଠାରୁ ଆରମ୍ଭ କରି ଅସୀମା ପର୍ଯ୍ୟନ୍ତ, ଯେଉଁଦିନ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଲା, ଅସୀମା ପଣ୍ଡା ଯେଉଁଭଳି ଭାବରେ ତାଙ୍କ ଝିଅର କଥା ଶୁଣି କାନ୍ଦିଲେ, ଦର୍ଶକ ବନ୍ଧୁ, ସମସ୍ତେ ଭାବୁଥିଲେ ଏ କୁନି ଝିଅ ପ୍ରତି ଅନେକ ଲୋକଙ୍କର ଦରଦ ଅଛି। ସେତିକି ନୁହଁ, ଯେଉଁଭଳି ଭାବରେ ହ୍ୟୁମାନ ସାଗରଙ୍କ ମା ଗୋଟିଏ ଘରୁ କାନ୍ଦି କାନ୍ଦି ଆସିଲେ, "ତୁ ମୋ ହ୍ୟୁମାନ ସାଗର, ତୁ ମୋ ହ୍ୟୁମାନ ସାଗର, ତୋର କିଛି ହେଇନି, ତୋର ସବୁ ଅଛି, ତୋର ସମସ୍ତେ ଅଛନ୍ତି, ତ ଯା ବାପାକୁ ପ୍ରଣାମ କର।" ଏମିତି ଅନେକ ଗୁଡ଼ିଏ କଥା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଖାଲି ସେତିକି ନୁହଁ, ଟିଟଲାଗଡ଼ର ମଞ୍ଚ ଉପରେ ସୁପରଷ୍ଟାର ଅନୁଭବ ମହାନ୍ତି ଯେଉଁ ଆକାଶର ତାରା ଦେଖାଇ ହ୍ୟୁମାନ ସାଗରଙ୍କ ଝିଅକୁ ବୁଝାଇ ଦେଲେ, ଏମିତି ଅନେକ କଥା ଜଣାଇ ଦେଉଛି ଯେ କୁନି ହ୍ୟୁମାନ ସାଗରକୁ କେତେ ଲୋକ ଭଲ ପାଆନ୍ତି। କୁନି ହ୍ୟୁମାନ ସାଗର, ଆଞ୍ଜେଲ ହ୍ୟୁମାନ ସାଗରଙ୍କୁ ପ୍ରତି ସମସ୍ତଙ୍କର ଭଲ ପାଇବା ରହିଛି। ଆଉ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ହ୍ୟୁମାନ ସାଗରଙ୍କର ସବୁ ସମ୍ପତ୍ତି ତାଙ୍କର ହେଉ। ଦର୍ଶକ ବନ୍ଧୁ, ଏହାକୁ ସମର୍ଥନ ବି କରିଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ଚାହିଁଛନ୍ତି ବାକିତକ ଜୀବନ, ସ୍ୱାମୀ ଚାଲିଯିବା ପରେ, ଦୁଇ ଦୁଇଟି ଭେଣ୍ଡା ପୁଅ ଚାଲିଯିବା ପରେ, ବାକିତକ ଜୀବନ ତାଙ୍କ ପୁଅ ଔରସରୁ ଜନ୍ମ ହୋଇଥିବା, ହ୍ୟୁମାନ ସାଗରଙ୍କ କୋଳରେ ବଢ଼ିଥିବା ତାଙ୍କ ନାତୁଣୀ ପାଖରେ ଶେଷ ସମୟ ବିତେଇବା। 2030 ମସିହା ପର୍ଯ୍ୟନ୍ତ ଚାକିରି ଅଛି, ଆଉ 5 ବର୍ଷ ଏପଟ ସେପଟ ହେଇ କାଟିଦେବା। ଯେବେ ନାତୁଣୀର ଛୁଟି ହବ, ନାତୁଣୀ ଟିଟଲାଗଡ଼ ଯିବ। ଆଉ ଯେତେବେଳେ ମାର ଛୁଟି ହବ, ଶେଫାଳି ସୁନାର ଛୁଟି ହବ, ସେ ବୋହୂ ଆଉ ନାତୁଣୀ ପାଖକୁ ଚାଲି ଆସିବେ। ଏମିତି ସମୟଟା ବିତିଯିବ। ଆଉ ଚାକିରି ସରିବା ପରେ ବୋହୂ ଶ୍ରେୟା ମିଶ୍ର, ନାତୁଣୀ ଆଞ୍ଜେଲ ସାଗର ଏବଂ ଶେଫାଳି ସୁନା ମିଶି ରହିବେ। ଦର୍ଶକ ବନ୍ଧୁ, ଏକଥା ସମସ୍ତେ ଚାହୁଁଛନ୍ତି। ଏମିତି ହେଲେ ହ୍ୟୁମାନ ସାଗରର ସବୁ ସମ୍ପତ୍ତିର ମାଲିକିଆଣୀ ତାଙ୍କ ଝିଅ ହେବ। ଦର୍ଶକ ବନ୍ଧୁ, ଏକଥା ଏବେ ସମସ୍ତେ ଚାହୁଁଛନ୍ତି। Bureau report, Odisha Bhaskar.